ହ୍ୟାଲୋ, ନମସ୍କାର, welcome back to my channel. କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସି ଥିବେ, ପୁରା ବିନ୍ଦାସ ଥିବେ। ତ ଆଜି ଆପଣମାନେ ଭାବୁଥିବେ ମୋତେ ଗାଧେଇ ପାଧେଇକି ସକାଳୁ କ'ଣ ପାଇଁ, ମାନେ କ'ଣ ପାଇଁ ସକାଳୁ ସକାଳୁ ଗାଧେଇକିନା ବ୍ଲଗ୍ଟା ଷ୍ଟାର୍ଟ କଲି? କାହିଁକି ନା ଆଜି ମୋର ଜନ୍ମଦିନ। ତ ମୁଁ ଆଜି ବହୁତ ଦିନ ପରେ ଯାଉଛି ମନ୍ଦିର ଟିକେ। ତ ମୋ ବର୍ଥଡ଼େ ଡ୍ରେସ୍ ଦେଖନ୍ତୁ। ଓକେ, ତ ଚାଲନ୍ତୁ ଦେଖିବା ଏ ଦିନରେ ମୁଁ କ'ଣ କରୁଛି, କେମିତି ମୋ ଦିନଟି ଆଜି କଟୁଛି। ଆଉ ମୁଁ ଯାଉଛି ଟିକେ ବାହାରି ପଡ଼େ, ମନ୍ଦିର ଗଲେ ଆପଣମାନଙ୍କ ସହ କଥା ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି।
ନେଇଲୋ, ଘଣ୍ଟା ତ ବାଜିଥାନ୍ତୁ।
ମୁଁ ଜାଣିଲ, ହଁ।
ମିସ୍ତ୍ରୀ ଆଣି ପାଇଲା ଗୋଟେ ଘଣ୍ଟା।
ଏବେ ଆମେ ମନ୍ଦିରରୁ ଆସିଲୁ। ମନ୍ଦିର ସେମିତି କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଆମେ ଠାକୁର ଦର୍ଶନ କରିବାକୁ ଯାଇଥିଲୁ ନା। ତ ବହୁତ ଦିନ ପରେ ମୁଁ ଆଜି ମନ୍ଦିର ଆସିଥିଲି। ତ ଆମ ଝିଅର ମୋର ଏବେ ଯାଉଛୁ ଘରକୁ। ଚାଲି ଚାଲି ଆସିବାରେ ଆଉ ଯିବାରେ ପୁରା ମଜା ଥାଏ। ଏବେ 9:07 ବି ହେଇଗଲାଣି। ଆମେ ଏବେ ଯାଉଛୁ ଘରକୁ। ଘରକୁ ଗଲେ ଦେଖିବା କ'ଣ ଖାଉଛୁ। ସକାଳୁ କିଛି ବି ଖାଇନି, କଲେଜ ବି ଯିବାର ଅଛି। ଗୋଟେ ସାଇଜ୍ କରିଦେବ ଘଣ୍ଟାଟାକୁ। ଠିକ୍ ଅଛି।
ସୋନି ଡାକେ।
ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିପାରିଥିବେ, ଆଜି ମୋ ବର୍ଥଡ଼େ। ତ ବର୍ଥଡ଼େରେ ଯାହା ବି ସବୁ ମଜାମସ୍ତି ଚାଲିଲା, ଯେଉଁଟାକି ମୁଁ ସେଭ୍ ମାନେ ସରି ସେୟାର କରିନି ଆପଣମାନଙ୍କ ସହିତ। ତ ମୋ ମାନେ ମୁଁ କଲେଜ ପଳେଇଥିଲି ଆଜି। ମନ୍ଦିରରୁ ଆସିଲା ପରେ ବାସ୍ କାଲି ରାତିରେ ଚିକେନ୍ ଥିଲା ଆଉ ରୁଟି ଖାଇକି ମୁଁ ପଳେଇଥିଲି। ତାପରେ ଆସିକିନା ଡାଲମା, ଭାତ, ପାମ୍ପଡ଼, ଶାଗ ଫାଗ ଏମିତି କ'ଣ ବାସ୍ ନର୍ମାଲ୍ ସାଧା ଆଇଟମ୍ ଖାଇଥିଲି, କାହିଁକିନା ଶନିବାର ଯେହେତୁ ସାଧା ଏମିତି ଖାଇଦେଇଥିଲି। ତାପରେ ପଳେଇଥିଲି କଲେଜ ଯାଇଥିଲି। କଲେଜ ଆସିକି ସେମିତି ଆଉ। ତ କଲେଜରେ ଆଜି ବିଶ୍ୱାସ କରିବେନି, ଆମର ଟିକେ ଫଙ୍କସନ୍ ଅଛି ନା, ମାନେ ଯେଉଁ ମଣ୍ଡେରେ, ମାନେ ନାଚି ନାଚି ଗୋଡ଼ ଦୁଇଟା ପୁରା ବଥା ହେଲା। କାଲି ପୁଣି ପ୍ରାକ୍ଟିସ୍ ଅଛି। ଓକେ, ସୋ ଯାହା ଯେମିତି ଆମେ ଟିକେ ଆଜି ମଜାମସ୍ତି କରିଦେଲୁ। ବହୁତ କମ୍ ପିଲା ବି ଆମେ ଆଜି ଆସିଥିଲୁ, ବହୁତ ସାରା ମଜାମସ୍ତି କଲୁ। ତ ଆଗକୁ ଆପଣମାନେ ମୋର ଢେର ସାରା ବ୍ଲଗ୍ ଦେଖିବେ, ବହୁତ ସାରା ଭଲ ପାଇବା ମଧ୍ୟ ଦେବେ ପ୍ଲିଜ୍। ସେତିକି ଆଶା ରହିଲା ଆପଣମାନଙ୍କଠୁ ମୋର। ଆଉ ମୁଁ ନଥିଲି, ମୋ ସାଙ୍ଗ ଆସିଥିଲା ହେଲା, ମାନେ ମୋ ବେଷ୍ଟ ଫ୍ରେଣ୍ଡ, ମୋ ସ୍କୁଲ ବେଳର ବେଷ୍ଟ ଫ୍ରେଣ୍ଡ ହେଲା। ମୋ ପାଇଁ କ'ଣ ଏମିତି ଆଣିଥିଲା ହେଲା, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ସେଇ ସେଲିବ୍ରେସନ୍ଟା ଆଣିଥିଲା ଆଉ ସେ ଚୁଡ଼ି ଆଣିଥିଲା। ମୋତେ ଚୁଡ଼ି ବହୁତ ଭଲ ଲାଗେ। ଆକ୍ଚୁଆଲି ମୁଁ ଚୁଡ଼ି ଖୋଜୁଥିଲି, ବଟ୍ ମୋତେ ଏଇ ଚୁଡ଼ି ବହୁତ ଭଲ ଲାଗେ। ଆଉ ଯେହେତୁ ସେ ନେଇ ଆସିଥିଲା ଆଉ ମୁଁ ସେତେବେଳେ ଘରେ ନଥିଲି, ତାକୁ ମୋ ମମି ଡାକିଲେ, ବଟ୍ ସେ ଆସିଲାନି, କାହିଁକିନା ମୁଁ ନଥିଲି ନା। ତ ଏମିତି କଥା। ବଟ୍ ମୋ ସାଙ୍ଗ ଗୋଟେ ଦେଖିପାରିଲିନି, ଟିକେ ଭଲ ଲାଗିଲାନି। ତ ଆସିକି ଏବେ ଖାଇ ପିଇକି ପୁରା ରେଷ୍ଟ ନେଉଛି। ରାତିରେ ଯାହା ଗୋଟେ କ'ଣ ହେବ ଆଉ ହେଲା। ତ ଦିନରେ ଏମିତି ବାସ୍। ଆଜି ଏତେ ବି ଭଲସେ ମୁଁ ଭିଡ଼ିଓ ବି କ'ଣ କହିଲେ ବନେଇ ପାରିନି ହେଲା। ଯାହା ଯେମିତି ବନେଇଛି, ବଟ୍ ଆପଣମାନଙ୍କ ସହିତ ସେୟାର କରିବି ହେଲା। ଆଉ ମନ୍ଦିରରେ ମାନେ ମନ୍ଦିର ଯାଇଥିଲି ସେତେବେଳେ ବି ତ ମୋତେ ମାନେ କୁଆଡ଼େ ଗଲେ ହେଲା କି ଟିକେ ମନେ ପଡ଼େନି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ହେଲା, ବୁଝିଲେ। ତ ଠିକ୍ ଅଛି, ମୁଁ ଯାହା ବି ବନେଇଛି ଆପଣମାନଙ୍କ ସହିତ ସେୟାର କରିଛି, କରିବି। ଓକେ, ଯାହା ଯେମିତି ବି ଭିଡ଼ିଓ ବଗେରା ବନେଇଛି। ଓକେ, ଚାଲନ୍ତୁ ତାପରେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ତ ବ୍ଲଗ୍ରେ ଦେଖିବେ। ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, ହେଲା। ସବସ୍କ୍ରାଇବ୍ ଦୁଇଥର କରିଦେନି କି? ଓକେ, ଚଳିବ ମ, ଆପଣମାନଙ୍କ ପାଖରେ କ'ଣ ଗୋଟେ ଏତେ ଇଏ ମ। ହଉ। ହାଇ ଫ୍ରେଣ୍ଡସ୍, ସୋ କାଲି ବର୍ଥଡେ ଯାହା ଯେମିତି ତ କଟି କୁଟା ଗଲା। ତ ଆଜି ମୁଁ ସକାଳୁ ସକାଳୁ ମୋତେ ପ୍ରବଳ ଭୋକ ଲାଗିଲାଣି, କାହିଁକିନା ମୁଁ ସକାଳୁ ବ୍ରସ୍ କରିକିନା କିଛି ବି ଖାଇନି। ତ ଟାଇମ୍ ହେଲାଣି 9ଟା, 9ଟା 9:30 ହେବଣି ବୋଧେ ଲାଗୁଛି। ମୁଁ ଏବେ ତେଲ ଗରମ କରିଦେଇଛି। ଆଜି ଟିକେ ଅଣ୍ଡା ଭୁଜିଆ କରିକିନା ଟିକେ ଖାଇବା, ହେଲା। ତ ଆଜି ଦେଖନ୍ତୁ ମୁଁ କେମିତି ଅଣ୍ଡା ଭୁଜିଆଟା କରୁଛି, ହେଲା। ପିଆଜ ପକାଇ ଦେଇଛି, ଦେଖନ୍ତୁ। ପିଆଜକୁ ଭଲ ଭାବରେ ଭାଜିଦେଲା ପରେ ମୁଁ ପକାଇବି ଗୋଟେ ଲଙ୍କା କାଟିଥିଲି, ତାକୁ ପକାଇଦେଲି। ଆଜି ମୁଁ ଆଳୁ ପକେଇକି କରୁଛି ଅଣ୍ଡା ଭୁଜିଆ, ଭଲ ଲାଗେ। କିନ୍ତୁ ଏମିତି ତ ନର୍ମାଲ୍ ଆମର ପିଆଜ ଆଉ ଟମାଟୋ ପକେଇକି ଏମିତି କରୁଛନ୍ତି, କିନ୍ତୁ ଆଳୁ ପକେଇକି କଲେ ଭଲ ଲାଗେ। କିନ୍ତୁ ବେଶ ସହଜ ଲାଗେ ନା ଏଇ ପିଆଜ ଆଉ ଟମାଟୋ ପକେଇକି କରିଦେଲେ। ଟମାଟୋ ପକେଇଦେଲି, ଯେମିତି ଦେଖିପାରୁଥିବେ, ଟିକେ ଭାଜି ହେଇଯିବ। ତ ଯେମିତିକି ଦେଖିପାରୁଥିବେ, ମୋର ପୁରା ଭଜା ଭଜିଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ତାପରେ ମୁଁ ଯେଉଁ ଆଳୁ ରଖିଥିଲି, ଗୋଟେ ଛୋଟ ଆଳୁକୁ କାଟିଥିଲି, ତାକୁ ମୁଁ ଚୁନ ଚୁନ କରି କାଟିକି ତାକୁ ପକେଇଦେଲି। ତାପରେ ତାକୁ ଟିକେ ଭଲ ଭାବରେ ଭାଜିଦେବା, ହେଲା। ଆଉ ଆଳୁଟା ଟିକେ ସିଝିଯିବା ପାଇଁ ଘୋଡ଼େଇ ଦେଇକିନା ଟିକେ ଲୁଣ ପକେଇକି ଘୋଡ଼େଇ ଦେବି, ହେଲା। ଟେଷ୍ଟ ଅନୁଯାୟୀ ଯାହା ଲୁଣ ପକେଇବେ ଆଉ, ହେଲା। ପକେଇଲା ପରେ କ'ଣ କରିବି ନା, ଏଇଟାକୁ ଘୋଡ଼େଇ ଦେଇଥାଏ, ହେଲା। ଆଳୁଟା ଟିକେ ସିଝିବାର ଅଛି ନା। ଯେମିତି ଦେଖିପାରୁଥିବେ, ମୁଁ ମୋର ଏଇଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଳୁ ବି ଛୋଟ ଛୋଟ କରିକି କାଟିଥିଲି ଯେହେତୁ ପୁରା ସିଝିଗଲାଣି। ତ ମୁଁ ଏବେ କିଛି ଲଙ୍କା ଗୁଣ୍ଡ ଅଳ୍ପ ପକାଇବି, କାହିଁକିନା ମୁଁ ଲଙ୍କା କାଟିଥିଲି ଯେହେତୁ ଲଙ୍କା ଗୁଣ୍ଡ ଅଳ୍ପ ପକାଇଲି। ତାପରେ ପକାଇଲି ଆମର ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ବାସ୍ ଅଳ୍ପ ଟିକେ, ହେଲା। ବାସ୍ ତାକୁ ଟିକେ ଘାଣ୍ଟି ଦେବା। ତାପରେ ମୁଁ ଅଣ୍ଡାଟା ପକାଇବି, ହେଲା। ମୁଁ ଟିକେ ଫୋନ୍ଟା ରଖିକିନା ମୁଁ ଅଣ୍ଡାଟା ପକାଉଛି, ହେଲା। ମୁଁ ଯେମିତି କରୁଛି ଯଦି ସେମିତି କରିବେ, ବିଶ୍ୱାସ କରିବେନି, ହାତ ଚାଟିକି ଖାଇବେ, ଏତେ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁଁ ଅଣ୍ଡା ଦୁଇଟାକୁ ଭଲ ଭାବରେ ଭାଙ୍ଗିକି ପକାଇ ଦେଇଛି। ଗ୍ୟାସ୍କୁ ଟିକେ ହାଇ କରିଦେବା। ଦେଖନ୍ତୁ, ତାକୁ ଏବେ ଟିକେ ଘାଣ୍ଟି ନଦେଲେ ଏଇଟା କ'ଣ କି ଇଏ ହେଇଯିବ। କେଉଁମାନଙ୍କୁ ଅଣ୍ଡା ଭୁଜିଆ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଜଣାଇବେ, ହେଲା। ମୋତେ ତ ଭଲ ଲାଗେ, କିନ୍ତୁ ମୋତେ ବେଳେବେଳେ ଭଲ ଲାଗେନି, ହେଲା। କାହିଁକି କହିଲେ, ମାନେ ମୋର ଟିକେ ମନ, ମାନେ ମୁଁ ବହୁତ ମନୁଆ, ହେଲା। କାହିଁକି କହିଲେ, ମୋର ଯଦି ଇଚ୍ଛା ହେଇଥିବ ମୁଁ ଅଣ୍ଡା ଖାଇବି, ନହେଲେ ନାହିଁ। ଇଚ୍ଛା ନ ହେଇଥିଲେ ମୁଁ ଅଣ୍ଡା ଭଜା ଏତେ କାହିଁ ଖାଏ। ଆଗରୁ ଖାଉଥିଲି, ଅଣ୍ଡା ମୋର ବହୁତ ପସନ୍ଦ ଥିଲା, ବଟ୍ ଏବେ ନାହିଁ। ଏବେ ବହୁତ କାଁ ଭାଁ ଖାଉଛି, ଆଉ ଦେଶୀ ଅଣ୍ଡା ତ ଜମା ବି ନୁହଁ। ଦେଖନ୍ତୁ, ଅଣ୍ଡା ଭଜାଟା ମୋର ପୁରା କମ୍ପ୍ଲିଟ୍।
ଏବେ ଟିକେ ଚିକେନ୍ ମସଲା ପକାଇଦେବେ। ବିଶ୍ୱାସ କରନ୍ତୁ, ଅଣ୍ଡା ଭୁଜିଆ ଟିକେ ଚିକେନ୍ ମସଲା ପକାଇବେ, ଟେଷ୍ଟ ଭଲ ଆସିବ ଯେ। ଦେଖିଲେ, ପୁରା କମ୍ପ୍ଲିଟ୍ ହେଇଗଲା ମୋର, ହେଲା। ଏଠି ମୋତେ ଉଡ଼ିବ ଏବେ ପଖାଳ। ଠିକ୍ ଅଛି, ଗ୍ୟାସ୍କୁ ଯାଇ ମୋର ପଖାଳ ଖାଇବି, ତାପରେ ଯାଇ ଗାଧେଇବି। କାହିଁକି କହିଲେ ମୋତେ ଭୋକ ପ୍ରବଳ, କାହିଁକିନା ମୁଁ ସକାଳୁ କିଛି ଖାଇନଥିଲି ତ ସେଥିଲାଗି। ହଁ, ମାନେ ବିଶ୍ୱାସ କରନ୍ତୁ, କାଲି ମୁଁ ଏତେ ମାନେ ପ୍ରାକ୍ଟିସ୍ କରିଛି, ହେଲା, ମୋ ଗୋଡ଼ ଦୁଇଟା ପୁରା ବଥା, ଚାଲି ବି ପାରୁନି, ଜାଣିଛନ୍ତି। ହଉ, ମୁଁ ଯାଇ ମୋର ପଖାଳ ଖାଇବି, ହେଲା। ଆପଣମାନେ ମୁଁ ଯେମିତି କଲି ସେମିତି କରିକି ଖାଇବେ, ହେଲା। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆମେ ଏବେ ଆସିଥିଲୁ ଘରକୁ। ମୁଁ କଲେଜ ଡ୍ରେସ୍ ପିନ୍ଧିକି ପଳେଇଥିଲି, ତ ଫୋନ୍ ନେବା ପାଇଁ ଆସିଥିଲୁ ଆଉ ଡ୍ରେସ୍ ପିନ୍ଧିକିନା ଗଲୁ। ଦେଖନ୍ତୁ, ତାର ମୋର ଭଲ ଲାଗୁଛି ନା ଡ୍ରେସ୍ ଦୁଇଟା? ଓକେ, ଆମେ ଯାଉ କଲେଜରେ ଦେଖିବା କ'ଣ ହେଉଛି ଆଉ।
ହେଲା।
ହେଲା।
ହେଇବେ ମାମୁନି, ତୋ ହାତଟା ପୁରା ସିଧା କରନୁ, ବଙ୍କା କଣ ପାଇଁ କରୁଛୁ? ତମେ ଏଇଠି ଭୁଲ କଲ। ହେଲୋ। ହଁ। ମାମୁନି, ଇଏ କ'ଣ? ଇଏ କ'ଣ? ଇଏ କ'ଣ ଲୋ? ହଁ, ତମେ ରୁହ ଏଇଟା।
ତ ଆମକୁ ମିଳିଛି ଏବେ ବିସ୍କୁଟ। ଦେଖନ୍ତୁ, ଆମେ ଖାଇକି ଆସିନଥିଲୁ ବୋଲି। ଆମ କଲେଜ ସାର୍ ମାନେ ମାଛ ଭାଜିକି ଏବେ ଖାଇବେ ଭାତ, କିନ୍ତୁ ଆମକୁ ଦଉନାହାନ୍ତି।
ଆମକୁ ଦଉଛନ୍ତି ଶୁଖିଲା ବିସ୍କୁଟ।
ବିସ୍କୁଟ। ମୁଁ ପୁଣି ମାଗିଲି ତାଙ୍କ ଗ୍ଲୁକୋଜ, ଦେଲେନି ମୋତେ। ଇଏ ଦେଖ, ତାଡ଼ିବ ତାର ଅଛି ମୋତେ ସେ ତ କ'ଣ। ଲୁଣ ପଡ଼ିଲା, ତାପରେ ଲେମ୍ବୁ ଚିପୁଡ଼ା ଗଲା, ହେଲା। ତାପରେ ତରକାରୀ ପଡ଼ିଲା, ଗୋଳେଇକି ଖାଇବା ଆଉ। କାହିଁକି? ତ ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କେମିତି ଲାଗିଲା ଜଣାଇବେ, ହେଲା। ଏଥର ଲଗାତାର ଭିଡ଼ିଓ ଆସିବ। କାଲି ମୋର ଫଙ୍କସନ୍ ଅଛି, ତ ତାର ବି ଭିଡ଼ିଓ ନିଶ୍ଚୟ ଆଣିବି, ହେଲା। So tata, love you all. ରହୁଛି, ପୁଣି ଦେଖା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ହେଲା। ଟାଟା।